Hello everyone, welcome to my channel Katakia. Once again ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ welcome କରୁଛି। ସୋ ଆଜି ହେଉଛି ମାନେ 2 ଦିନ ଭିତରେ ମୁଁ କୌଣସି ବ୍ଲଗ୍ ବନେଇ ପାରିନି ଆଉ କିଛି କିଛିଟା କ୍ଲିପ୍ସ ରଖିଛି ଆଣ୍ଡ ଆପଣମାନଙ୍କୁ ବି ଦେଖେଇବି ଅଫିସରେ ଆକ୍ଚୁଆଲି ଭୋପାଳରେ କେମିତି ପୂଜା ହେରିକା ହେଉଛି, କେମିତି କ'ଣ ହେଉଛି। ସୋ ସେଇ ରିଗାର୍ଡ଼ିଂ ବି ଆପଣଙ୍କୁ ଦେଖେଇବି ଅଫିସରେ କେମିତି କ'ଣ ହେଇଥିଲା। ସୋ ଆଜି ହେଉଛି ଡେ 4 ମୋର ଭୋପାଳରେ ଆଣ୍ଡ ମର୍ଣ୍ଣିଂର ବ୍ରେକଫାଷ୍ଟ ହେରିକା ବନେଇବା ଚାଲିଛି ଆଣ୍ଡ ଲିନୁ ସେପଟେ ଠାକୁର ପୂଜା ହେରିକା କରୁଛି। ତ ଚାଲନ୍ତୁ ଯିବା, ବ୍ରେକଫାଷ୍ଟରେ ଆଜି କ'ଣ ବନୁଛି। ଆଜ୍ ୟୁଜୁଆଲ୍ ମୋ ଫେଭରେଟ୍ ଆଳୁ ଭଜା ଆଣ୍ଡ ଲିନୁର ବି ଫେଭରେଟ୍ ଆଳୁ ଭଜା। ସୋ ରୁଟି ଆଜିର ପ୍ଲାନିଂ ଅଛି। ତ ଚାଲନ୍ତୁ ଯିବା, କ'ଣ କ'ଣ ଆଜି ଦିନରେ ହେଉଛି, କ'ଣ ମସ୍ତି ମଜା କରୁଛୁ, କ'ଣ ଚାଲିଛି, ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଆଣ୍ଡ I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସୋ ପ୍ଲିଜ୍ ଏମିତି ଭଲ ପାଇବା ଦିଅନ୍ତୁ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ବି କରିବେ। ମୁଁ ଦେଖିଥିଲି ଲାଷ୍ଟ ଟାଇମ୍ ବହୁତ ସାରା ଭଲ ପାଇବା ମିଳିଲା ଏତେ ଦିନ ପରେ ବି। ସୋ ଏକ୍ସପେକ୍ଟ କରିବି ଆହୁରି ବହୁତ ସାରା ଭଲ ପାଇବା ମିଳୁ ଆଣ୍ଡ ମୁଁ ଡେଫିନେଟଲି ସବୁତିକ କମେଣ୍ଟର ରିପ୍ଲାଏ ଦେବି ଆଣ୍ଡ ସବୁତିକ କନଭରସେସନ୍ କରିବି। ଆଣ୍ଡ ବହୁତ ଜଣ ଓଡ଼ିଆ ଲୋକ ବି ଭୋପାଳରେ ବି ଅଛନ୍ତି, ସୋ ସେମାନଙ୍କର ବି କମେଣ୍ଟସ୍ ଦେଖିଲି ଆଣ୍ଡ ବହୁତ ଖୁସି ବି ଲାଗିଲା। ସୋ ଚାଲନ୍ତୁ ଯିବା, ସ୍ପେଶିଆଲି ଏବେ ଆଳୁ ଭଜା ବନେଇବା। ଆକ୍ଚୁଆଲି ଟିଫିନ୍ ପାଇଁ ରେଡ଼ି ପୁରା ଆଳୁ ଭଜା ଆଉ ଏଠି ତେଲ ବି ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଯିବା, ଫଟାଫଟ ବନେଇବା। ୟେସ୍, ତେଲ ଅଲମୋଷ୍ଟ ଗରମ ହେଇଗଲାଣି। ଆକ୍ଚୁଆଲି ଆହୁରି ବି ମୋତେ ବହୁତ ଜିନିଷ ଜାଣିବାର ଅଛି, କିଛି ବୁଲିବା ଜାଗା। କାରଣ ଲାଷ୍ଟ ଟାଇମ୍ ମୁଁ ଯେଉଁ କହୁଥିଲି ଜଣେ ଓଡ଼ିଆ ଭାଇନା ଥିଲେ, ତାଙ୍କ ପାଖକୁ ମାନେ ଆକ୍ଚୁଆଲି ମୁଁ ଯାଇଥିଲି ଗୋଟେ ରିଜନ୍, ମାନେ ଏମିତି ଖାଇବା ପାଇଁ ଆଳୁଦମ ଦହିବରା। ତ ସ୍ପେଶିଆଲି କଟକରେ ତ ଆଳୁଦମ ଦହିବରା ମାନେ କଟକ ଲୋକଙ୍କୁ ବହୁତ ଭଲ ଲାଗେ। ଆଉ ମୁଁ ସ୍ପେଶିଆଲି ଆଳୁଦମ ଦହିବରା ଖାଇବା ପାଇଁ ଯାଇଥିଲି। ଦେନ୍ ସେ ଭାଇ ବି ମୋତେ କହିଲେ ଏଇଠି ବହୁତ ଓଡ଼ିଆ ରହୁଛନ୍ତି ଆଉ ବହୁତ ଓଡ଼ିଆ ଲୋକ 16 ବର୍ଷ ହେଲାଣି ଷ୍ଟେ କଲେଣି ଯେହେତୁ ଏଠି, ତ ବହୁତ ଓଡ଼ିଆ ଲୋକ ଏଇଠି ଅଛନ୍ତି। ଆଉ ସେ ବହୁତ ସାରା ପ୍ଲେସ୍ ବିଷୟରେ ବି କହିଲେ, ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ବି ଅଛି। ତ ଫିଲହାଲ ତ ମୁଁ ଭୁଲି ଯାଇଛି ସେ ପ୍ଲେସ୍ ବିଷୟରେ। ଯଦି ଆପଣଙ୍କ ପାଖରେ କିଛି ଏଠିକାର ବୁଲିବା ଜାଗା ଭଲ ଥିବ ତ ପ୍ଲିଜ୍ ମୋତେ କମେଣ୍ଟରେ କହିବେ କି କେଉଁଠି ସେମିତିଆ କେଉଁଠି ବୁଲିବା ଜାଗା ଅଛି, ତ ମୁଁ ବି ଟିକେ ଆଟଲିଷ୍ଟ ଏକ୍ସପ୍ଲୋର୍ କରିପାରିବି ସେ ଜିନିଷକୁ। Oh my God. Yes. So please ମୋତେ କମେଣ୍ଟ କରିବେ। ସ୍ପେଶିଆଲି ମୁଁ ଏଠି ଏଇଟା ଗ୍ୟାସ୍ ପାଇବାରେ ବହୁତ ଦିକ୍କତ ହେଉଛି, କାରଣ ଅଲରେଡ଼ି ମୋ ପାଖରେ ଗ୍ୟାସ୍ର ସବସ୍କ୍ରିପସନ୍ ଅଛି, ବଟ୍ ଗ୍ୟାସ୍ ଯାଇକି ରହିଲାଣି, ମାନେ ଗ୍ୟାସ୍ର କାଗଜପତ୍ର ଏଠି ମୋ ପାଖରେ, ବଟ୍ ଓଡ଼ିଶାର ସେଇଟା ଅଛି। ତ ମୋତେ ଯେପର୍ଯ୍ୟନ୍ତ ଯାଇ ସବମିଟ୍ ନ କରିଛି ସେ ପର୍ଯ୍ୟନ୍ତ ଯାଏଁ ମୁଁ ଏଠି ଗ୍ୟାସ୍ କିଣୁଥିଲି। ମୁଁ ଛୋଟ ଗ୍ୟାସ୍ ପାଇଁ ଅଲମୋଷ୍ଟ 2 ଦିନ ହେବ ଷ୍ଟ୍ରଗଲ୍ କଲିଣି, କାରଣ ଆମକୁ ଇଣ୍ଡକ୍ସନ୍ରେ ବହୁତ ଡିଫିକଲ୍ଟ ହେଉଛି। ଗୋଟିଏ ଇଣ୍ଡକ୍ସନ୍ ଯେହେତୁ ଅଛି, ତା ସହିତ ସବୁ ଜିନିଷ କରିବା ଭାରି ଡିଫିକଲ୍ଟ। ବାପରେ ବାପ, ଆକ୍ଚୁଆଲି ଷ୍ଟ୍ରଗଲ୍ ତ ବହୁତ ଅଛି, ବଟ୍ ମଜା ବି ଲାଗୁଛି ଏଇ ଜିନିଷ ସହିତ, କାରଣ ନିଜକୁ ଗ୍ରୋଥ୍ କରିବାକୁ ହେଲେ ଏସବୁ ଜିନିଷ ତ ଜରୁରୀ ହିଁ। କିଛି କିଛି ଷ୍ଟ୍ରଗଲ୍ ଦେଇକି ଯିବାକୁ ହିଁ ପଡ଼େ, ବଟ୍ ଭଲ ଲାଗୁଛି। ଫିଲହାଲ ତ ସବୁ ଠିକ୍ଠାକ୍ ହିଁ ଅଛି। ଆଣ୍ଡ ଇଣ୍ଟରେଷ୍ଟିଂ ପାର୍ଟ ଥିଲା, ଏଠି ଯଦି ଗଣେଶ ପୂଜା ହେଉଛି ନା, ଏଠି ନନାଙ୍କର ମାନେ ମୁଁ ଯେତିକି ଦେଖିଲି ନନା କାହିଁକି ଆସିନଥିଲେ। ଏଠି ଯିଏ ବି ଥିଲେ ସେ ନିଜେ, ମାନେ ଆମେ ଯେମିତି ମୁହଁ ଖୋଲିବା ଆଗରୁ ତାଙ୍କୁ ନନା ତାଙ୍କ ମୁହଁ ହିଁ ଦେଖି ଖୋଲିକି ଦେଖେଇ ପାରିବେ, ସିଏ ନିଜେ ହିଁ ଖୋଲିଲେ, ନିଜେ ହିଁ ପ୍ରୋସେସ୍ କଲେ ସେମାନେ ନିଜେ ହିଁ, ମାନେ କିଛି ଡିଫରେଣ୍ଟ ଥିଲା, ଭଲ ବି ଲାଗୁଥିଲା। ସେମାନେ ନିଜେ ମନ୍ତ୍ର ପଢ଼ିଲେ, ନିଜେ ଠାକୁରଙ୍କୁ ସ୍ଥାପନା ଦେଲେ, ପୂଜା କଲେ, ବହୁତ ସାରା ଜିନିଷ। ମୁଁ କ୍ଲିପ୍ରେ ଦେଖିବି ଆପଣ ଆଉ ଆର ନେକ୍ସଟ ପାର୍ଟରେ ଆପଣ ଦେଖିବେ। ଫିଲହାଲ ମୁଁ ଲାଷ୍ଟକୁ ଡେଫିନେଟଲି ଆପଣମାନଙ୍କୁ ଦେଖେଇବି ମାନେ କେମିତି ସେମାନେ କରୁଛନ୍ତି। ଭଲ ବି ଲାଗିଲା। ସେମାନେ ନିଜେ ନାଚୁଛନ୍ତି, ମାନେ ଆମର କ'ଣ ବିସର୍ଜନରେ ନାଚୁ, ସେମାନେ ବିସର୍ଜନରେ ନୁହଁ, ମୂର୍ତ୍ତି ଆସିଲା ସେମାନେ ନାଚିଲେ, ସେ ପୁଣି ଚାଙ୍ଗୁ ବାଜା ସହିତ। ବାପରେ ବାପ, ତା ଏକ୍ସପିରିଏନ୍ସ ମୋ ପାଇଁ ବି କିଛି ଡିଫରେଣ୍ଟ ଥିଲା। ମୁଁ ତ ଟୋଟାଲ୍ ସେ ଭିଡ଼ିଓ କ୍ଲିପ୍ରେ ବି ନାହିଁ, ମୁଁ ଦୂରରେ ଠିଆ ହେଇକି ଦେଖିଛି, ବଟ୍ ଆପଣ ସେଥିରେ ମୁଁ କ୍ଲିପ୍ରେ ମୋ ଇମେଜଟା ମୋର ବି ଦେଇଦେବି। ତ କିନ୍ତୁ କିଛି ଡିଫରେଣ୍ଟ ଥିଲା ମୋ ପାଇଁ ଏ ଜିନିଷ, ଭଲ ବି ଲାଗିଲା।
ଓଡ଼ିଆ ଖାଇବା ସତରେ ଓଡ଼ିଶା ଛଡ଼ା ଓଡ଼ିଆ ଖାଇବା କେଉଁଠୁ ମିଳିବା ଡିଫିକଲ୍ଟ। ଆଉ ସେମିତିରେ ବି ତ ମୁଁ ଦହିବରା ବିନା ଅଧୁରା। ଦହିବରା, ଇଟଲି, ବରା ଛୋଟବେଳୁ ଖାଇବା ଅଭ୍ୟାସ। ବଟ୍ ଫିର୍ ବି ଆପଣମାନେ ସଜେଷ୍ଟ କରିବେ ଯଦି ଆଉ କେଉଁଠି ଓଡ଼ିଆ ଖାଇବା ଅଛି, କାରଣ ସେ ଭାଇ ମୋତେ କହିଲେ ଏଠି ଗୋଟେ ଜଗନ୍ନାଥ ମନ୍ଦିର ଅଛି। ସେ ନିଶ୍ଚିତ ସେ ଜଗନ୍ନାଥ ମନ୍ଦିର ବି ମୁଁ ଯିବି। ତ ଆପଣମାନେ ଯଦି ମୋତେ ସଜେଷ୍ଟ କରିପାରିବେ ଆଉ କେଉଁଠି ଓଡ଼ିଆ ଖାଇବା ବଢ଼ିଆ ବଢ଼ିଆ ମିଳୁଛି, ୟା ଫିର୍ ଓଡ଼ିଶା ହୋଟେଲ ବି ଯଦି ଥିବ, ଦେନ୍ ଡେଫିନେଟଲି ଯିବି। ଓକେ, ତ ଚାଲନ୍ତୁ ଫଟାଫଟ ଭଜା ବନେଇଦିଏ। ଆପଣଙ୍କୁ ଭଜାରେ ଲାଷ୍ଟରେ ତା ଭ୍ୟୁ ବି ଦେଖେଇବି କେମିତି ଦେଖାହେଉଛି। ଆଣ୍ଡ ଦେନ୍ ତାପରେ ମୁଁ ଯିବି ରୁଟି ପାଇଁ। ତ ଦୁଇ ଜଣ ଦୁଇ ଜଣ ନେଇକି ଚାଲିବାକୁ ପଡ଼ିବ, because ଏକୁଟିଆ ସିଏ କରିପାରିବେନି। କାହିଁ, କରିପାରିବେ ସବୁ, ବଟ୍ ଯେହେତୁ ଗୋଟେ ଇଣ୍ଡକ୍ସନ୍, ତା ସହିତ ଟାଇମ୍ ଟେକିଂ, ସେପଟେ ଠାକୁର ପୂଜା, ଘର କାମ, ତ ମିଶିକି ଦୁଇ ଜଣ ହିଁ କରିଦେଉଛୁ। ଇଜି ହେଇଯାଉଛି ବି, ସିଏ ବେଶୀ ଡିଫିକଲ୍ଟ ବି ନାହିଁ। ତ ଚାଲନ୍ତୁ। ୟେସ୍, ସେପଟେ ଭଜା ବସିଯାଇଛି, ତ ଏପଟେ ଅଟା ଚକଟା ରେଡ଼ି। ସୋ ରୁଟି ବି ବନେଇବାକୁ ଇଜି ହେଇଯିବ, ଫଟାଫଟ ସରିଯିବ ସବୁ। ଅଲମୋଷ୍ଟ ସରିଲାଣି। ଆସ ସାଙ୍ଗ, ଆସ ଆସ ସାଙ୍ଗ। ଏକା ପୂଜା ସାରିକି ଆସିଲେ। ତ ଏବେ ମୁଁ ରୁଟି ବନେଇବାରେ। ପିଠା କରିବା ଟିକେ ଧୋଇଦିଅ। ଯେହେତୁ କାଲି ଗଣେଶ ଚତୁର୍ଥୀ ଥିଲା, ତ ଆମେ ବି ଗଣେଶ ପୂଜା କରିଥିଲୁ ଘରେ। ଦେଖନ୍ତୁ କେତେ କ୍ୟୁଟ୍ ଦେଖାଯାଉଛନ୍ତି ମୋ ଗନୁ ବାବା। ୟେସ୍, ସୋ ଚାଲନ୍ତୁ ପ୍ରଣାମ କରିବା ଆଉ ଅଫିସ୍ ପାଇଁ ବାହାରିବା। ସୋ ଦେଖନ୍ତୁ, ଆତଙ୍କବାଦୀକୁ ଦେଖନ୍ତୁ। ଆମେ ଦୁଇ ଜଣ ମିଶିକିନା ଚା ରୁଟିର ମଜା ନେଉଛୁ। ମୁଁ ବହୁତ ଦିନ ପରେ ଚା ରୁଟି ଖାଉଛି। ଏହା ମୋତେ ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି ଟେଷ୍ଟି। ଅଲରେଡ଼ି ଭଜା ଆଉ ରୁଟି ରେଡ଼ି ପ୍ୟାକ୍ ହେଇଗଲା। क्या हुआ? अरे, हस्बैंड का पैर का रज है, माथे पे लगा दो, माथे पे लगा दो। ତ ଚାଲନ୍ତୁ, ଡେରି ବି ହେଇଗଲାଣି, ଖାଇକି ଜଲ୍ଦି ଜଲ୍ଦି ଦୌଡ଼ିବା ଅଫିସ୍। ଓକେ, ଆଗକୁ କ'ଣ ହେବ ମୁଁ ଆପଣଙ୍କୁ ଦେଖେଇବି।
करता वार्ता विघ्नाची, पूर्वी पूर्वी प्रेम कृपा जयाची, सर्वांगी सुंदर उठी सिंदूराची, झलकी झलकी महामंगलाची।
ଏଠି ସନ୍ଧ୍ୟା ଆଳତି ଦିଆଯାଏ ଗଣେଶ ପୂଜା ଇଏ ବେଳେ।
जय देव जय देव जय देव जय देव जय मंगल मूर्ती, श्री मंगल मूर्ती, दर्शन मात्रे मन कामना पूर्ती।
ଏଇଠି ସବୁ ନିଜେ ହିଁ କରନ୍ତି।
जय देव जय देव। रत्न खचित परा तुझ गौरी कुमरा।
ଅଫିସରୁ ଲିନୁର ସରିଲା କାମ। ଏବେ ମୁଁ ଯାଉଛି ଲିନୁକୁ ଆଣିବା ପାଇଁ। ଦୂରରୁ ଦୂରରୁ ଦେଖନ୍ତୁ, ଏଇଠି ଗୋଟେ ପିଲାଟେ ଚାଲି ଚାଲିକି ଠିଆ ହେଇଥିବ। ସେଇଟା ତା ଅଫିସ୍। ସୋ ଆଇକା ମୁଁ ଲିନୁ ପାଖକୁ ମୋ ଅଫିସରୁ ଚାଲି ଚାଲିକି ପଳେଇ ଆସିଲି। ହାଇ ବ୍ରୋ, आतंक का दूसरा नाम बाबू भैया।
ହୁଁ।
ଓଲା ଆସିଲା।
ଆରେ କରୁଛି, ଗୋଟେ ମିନିଟ୍ ଦେଖଉଛି।
ଓକେ।
ହୁଁ।
ସୋ
ତମେ ଲେଟ୍ରେ ଆସିଲ, ମୁଁ ୱେଟ୍ କରୁଛି ଆଜି।
ହଁ ତ ହଉ, ଦିନେ ଅଧେ ୱେଟ୍ କରିଦେଲେ କ'ଣ ଅସୁବିଧା ହେଲା? ୱେଟ୍ କରିଦିଅ।
ହଁ।
ହୁଁ, ତ ଚାଲନ୍ତୁ ଯିବା ରୁମ୍କୁ।
ହଉ।
ରୁମ୍ରେ ତାପରେ ମ୍ୟାଡ଼ାମଙ୍କ ଦିନ ବିଷୟରେ ପଚାରିବା।
ହୁଁ।
ସୋ ଫାଇନାଲି ଆସି ପହଞ୍ଚିବା ହେଇଗଲା ଅଟୋରେ। ତ ଏବେ ଯାଉଛୁ ପରିବା ହେରିକା ଆଣିବା। ପରିବା ନେଇକି ଆସିକିନା ତାପରେ ଘରେ ଯାଇକି ରୋଷେଇବାସ କରିବା। ଆଉ କରିବା ନା ରୋଷେଇବାସ?
ମରିଗଲି। 8ଟା ହେଲାଣି ଆଉ କଣ?
ତ ଚାଲ ଯିବା ପରିବା ନେଇକି ଆସିବା। ଏଇ ତ ଜୀବନ, ଆଉ ଏତିକି କାମ ତାହେଲେ।
ଆଜି ତମ ପାଇଁ ଲେଟ୍ ହେଲା।
ଆରେ ବାବା, କାମ ରହୁଛି ବହୁତ ସାରା। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି ପରିବା ନେଇ ଆସିବା। ନିଅ, କ'ଣ କ'ଣ ଭେଜିଟେବଲ୍ସ ନେବ? ମ୍ୟାଡ଼ାମ୍ ଆସିଛନ୍ତି ଭେଜିଟେବଲ୍ସ ନେବା ପାଇଁ। ଏଠି ତ ଭେରାଇଟି ଆଙ୍କର ବଢ଼ିଆ, କିନ୍ତୁ ଭଲ ୱେରେ ରଖିଛନ୍ତି।
ର୍ୟାକ୍ କରି କରି।
ଗାଜର ନେବ କି?
କ୍ୟାପ୍ସିକମ୍ ନେଇଯାଅ, ଗାଜର ନେଇଯାଅ।
କୋବି ଦେଖିଲ ଏଇଟା।
ହଁ। ଏଠି କୋବି, ଏ ଭେଣ୍ଡି ନେଇଯିବା ନା ବାବା, ପ୍ଲିଜ୍। ଭେଣ୍ଡି ବହୁତ ଦିନ ଖିଆ ହେଇନି।
ଇଏ ବା ଫ୍ରାଇଡ୍ ରାଇସ୍ କରିବା।
ଆଉ ତାକୁ ଫ୍ରାଇଡ଼୍ ରାଇସ୍ର ନିଶା ଚଢ଼ିଛି। ସୋ
ମୋର ଭେଣ୍ଡି ଗୁଡ଼ା ଗୋଟେ ଭଲ ଦେଖାଯାଉନି।
ଚାଲ, ଫଟାଫଟ ସବୁ ଜିନିଷ ନେଇକି ଘରେ ଯାଇ ରୋଷେଇବାସ କରିବା।
ଗାଜର ପକେଇବ କି ଫ୍ରାଇଡ୍ ରାଇସ୍?
ସୋ ଲିନୁ ଗୋଟେ ଜାଗାକୁ ମୋତେ ଗୁପଚୁପ୍ ଖୁଆବାକୁ ଆଣିଛି। ଏଇଟା ସେ ଜାଗା, ଭାରି ବଢ଼ିଆ ଲାଗେ। ହଁ, ୱାଓ। ତ ଆମେ ଟିକେ ଗୁପଚୁପ୍ ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି ନା କ'ଣ। କିନ୍ତୁ ଯାହା ହେଲେ ବି ଆମ ଓଡ଼ିଶା ତଳେ। ଭାଇ ପୁରା ଅଲଗା ପ୍ରକାର ବନଉଛନ୍ତି, ରାଗ ବାଗ ଦେଇ ପୁରା କଡ଼କ। ପୁରା ଦହି ନଦୀ ପକଉଛି ମୋ ଭାଇ। ବଢ଼ିଆ ବଢ଼ିଆ। ବାସ୍ ବାସ୍, ଖେଳ, ବାସ୍ बस बस बस। अरे भाई, कम दही देना, थोड़ा थोड़ा, ज़्यादा दही देना। बस बस, उतना ही दही, ज़्यादा नहीं। କେମିତି ଖାଇ ପକଉଛି, ଭୋକ ଲାଗିଲାଣି ବାବା। हाँ, इसके ऊपर दही मत देना भाई, ठीक है? बस बस बस, यम्मी। ସୋ ଭାଇମାନେ ଯେତେବେଳେ ବି ଭୋପାଳ ଆସିବେ, ଏ ଅରା ମଲ୍ ପାଖରେ ଅଛି, ଏଠି ଆସିକି ଟିକେ ଗୁପଚୁପ୍ ଖାଇଦେଇକି ଯିବେ, ଆମ ଓଡ଼ିଆ ଭାଇ ଯେତିକି ଅଛ ଯଦି। ଆଉ ଏବେ ଆମେ ଚାଲିଲୁ ଫୁଲ ଦୋକାନରୁ, ଫୁଲ ଟିକେ ନେଇଯିବା। ଆଉ ରେଗୁଲାରଲି ଲିନୁ ଏଠୁ ଫୁଲ ନିଏ, ସୋ ଫୁଲ ଟିକେ ନେଇକି ପଳେଇବା। ଆଉ ଆପଣମାନଙ୍କୁ ଦେଖୁଛି, ଏଠି ଦେଖନ୍ତୁ ଗଣେଶ ପୂଜା ହୁଏ, କେତେ ବଢ଼ିଆ ସେ ପୂଜା ହେରିକା ଏମାନେ କରନ୍ତି। ସୋ ବାକି କନଭରସେସନ୍ ଘରେ ଗଲେ ଆପଣଙ୍କ ସହିତ କରିବା। ଚାଲନ୍ତୁ ଯିବା। ଓ ସୋ ଫାଇନାଲି ଆସିକି ପହଞ୍ଚିଗଲା ଘରେ। ଏଠି ଲିନୁ ଢକ ଢକ କରୁଛି। ସୋ ବାପରେ ବାପ, ବହୁତ ଟାୟାର୍ଡ଼ ଆଉ ପୁରା ଝାଳ ନାଳ ଦେଖୁଛନ୍ତି, ଭୟଙ୍କର ପୁରା ଟାୟାର୍ଡ଼ ଦୁଇ ଜଣ ଯାକ। ଇଏ ତ ଅଲଗା ପ୍ରକାର ଟାୟାର୍ଡ଼ ଅଛି। ସୋ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି।
ଗୁପଚୁପ୍ ଖାଇ ଚାଲିଲେ।
ପେଟେ ଗୁପଚୁପ୍ ଖାଇଦେଲେ। ଆଉ ଏବେ ଆକ୍ଚୁଆଲି ଯେତେ ଯାହା ଖାଇଦିଅ ଭାଇ, ଆମ ଭାତଠୁ ବେଷ୍ଟ ଦୁନିଆରେ କିଛି ନାହିଁ। ଆଣ୍ଡ ସେଇ ଜିନିଷଟା ମେନ୍ ଥିଲା ଆମ ପାଇଁ।
ଆମେ ଭାତ ଖାଇବୁ।
ଏବେ ଏକା ଭାତ ଟିକେ, ଆଳୁ ଟିକେ ଖାଇକିନା ଦେନ୍ ଯାଇକି ଶୋଇବୁ। ସୋ ଏବେ ପୁରା ଟାୟାର୍ଡ଼।
କେତେବେଳେ ପୁଣି ସକାଳୁ ହେଇଯିବ ଜଣା ପଡ଼ିବ। ନାଇଁ, ଏ ଜାଣିଛ, ଗୋଟେ ଜିନିଷ ହଉଛି ଏଠି ରାତି ବହୁତ, ମାନେ ବହୁତ କଣ କହିଲ, ବହୁତ ଟାଇମ୍ ଯେ ରାତି ଥାଉଛି ତ ଉଠୁଥିବ 5ଟା, ଉଠୁଥିବ 6ଟା, ମାନେ ସକାଳୁ
ନିଦ ବି ଭାଙ୍ଗୁଛି। ତ ଠିକ୍ ଅଛି, ଫିଲହାଲ ଆଜି ଏଇଠି ବ୍ଲଗ୍କୁ ଆମେ ଏଣ୍ଡ କରୁଛୁ। ଦେଖା ହେବ ନୂଆ ବ୍ଲଗ୍ରେ। ଆମେ ଦେଖୁଛୁ ଢେର ସାରା ଭଲ ପାଇବା, ଢେର ସାରା ଇଏ, ଟିକେ ସମୟ ଅଭାବରୁ କମେଣ୍ଟର ରିପ୍ଲାଏ ଦେଇପାରୁନୁ, ବଟ୍ ନିଶ୍ଚିତ ଆଜି ସଣ୍ଡେ ବି ଦେଉ, ଆଜି ବି ମୁଁ ରିପ୍ଲାଏ ଦେବି, ବହୁତ ଜାଗା ଜିନିଷର କାମ ସହିତ ବି ଦେବି।
ସଣ୍ଡେ ଦିନ ଦବୁ ରିପ୍ଲାଏ।
ସୋ ଏମିତି ଭଲ ପାଇବା ଦିଅନ୍ତୁ, ଲାଇକ୍ କରିବେ।
ମୁଁ ତ ଶୋଇପଡ଼ିଛି।
ହଁ, ସେ ଶୋଇପଡ଼ିଛି। ସୋ ଏମିତି ଆମ ଦୁଇ ଜଣଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ନୂଆ ନୂଆ ବଢ଼ିଆ ବଢ଼ିଆ ଭିଡ଼ିଓ ଆମେ ଆଗକୁ ଆଣି ଜାଣୁଛୁ। ଟିକେ ଟାଇମ୍ ଲାଗୁଛି ଜିନିଷ ସହିତ, କାରଣ ଆମ ପାଇଁ ଏଇଟା ନୂଆ ଫେସ୍।
Acquainted ହବ, ମାନେ ମୁଁ ତ acquainted ହେଇଯାଇଛି।
ଏକ ଫିଲହାଲ ମ୍ୟାଡ଼ାମ୍ ଆକ୍ୱେଣ୍ଟେଡ଼, କିନ୍ତୁ ମ୍ୟାଡ଼ାମ୍ କ୍ୟାମେରା ଧରିବେନି ନା, କ୍ୟାମେରା ତ ମୋତେ ହିଁ ଧରିବାକୁ ପଡ଼ିବ, ଏଡ଼ିଟିଂ ମୋତେ କରିବାକୁ ପଡ଼ିବ ଆଉ ଅପଲୋଡ଼ ବି ମୁଁ ହିଁ କରିବି। ସୋ ସେ ରିଜନ୍ ପାଇଁ। ସୋ ଚାଲନ୍ତୁ, ଲଭ୍ you. ଏମିତି କାମ କରନ୍ତୁ, ଆଜ୍ ୟୁଜୁଆଲ୍ ମୁଁ ସବୁବେଳେ କହି ଆସିଛି, କାମ କରନ୍ତୁ, ଢେର ସାରା ଭଲ ପାଇବା ସମସ୍ତଙ୍କୁ ଦିଅନ୍ତୁ, ବାପା ମାଆଙ୍କ ସେବା କରନ୍ତୁ, ଆଗକୁ ବଢ଼ି ଚାଲନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Till time, take care, love you.
Tata.
Tata. ଆଉ କିଛି କହିବ?
ନା, ଖାଇ ପିଇକି ଶୋଇବା।
Bye. ଖାଇ ପିଇକି ଶୋଇବା। ଆସ ସାଙ୍ଗ, ଆସ ଆସ ସାଙ୍ଗ। ଏକା ପୂଜା ସାରିକି ଆସିଲେ। ତ ଏବେ ମୁଁ ରୁଟି ବନେଇବାରେ ବାବା, ପିଠା କରିବା ଟିକେ ଧୋଇଦିଅ।
ପିଠା ଧୁଆ ହେଇକି ଅଛି, ଧୋଇବି।